ଫେବୃଆରୀ ମାସର ଭ୍ୟାଲେଣ୍ଟାଇନ୍ ପ୍ରେମ ମଉଳିଗଲା ଏପ୍ରିଲ ମାସର ଖରାରେ। ଦୂତି ଆଉ ମୋନାଲିସାଙ୍କ ଲଭ୍ ଷ୍ଟୋରିର the end ହୋଇଗଲା। ସନ୍ଦେହ ସାରିଦେଲା ଦୂତିଙ୍କର ଲଭ୍ ଲାଇଫକୁ। ଆଉ ମୋବାଇଲ ଷ୍ଟାଟସରେ ଏମିତି କିଛି ଚମକେଇ ଦେଲା ଭଳି ଖବର ଦେଲେ ଧାବିକା ଦୂତି ଚାନ୍ଦ। କାହାର ନଜର ଲାଗିଲା ଦୂତିଙ୍କ ପ୍ରେମକୁ? ସନ୍ଦେହ ଛିଡ଼େଇ ଦେଲା ସମ୍ବନ୍ଧର ସବୁ ଡୋରିକୁ। ଅନ୍ତର୍ଜାତୀୟ ଖେଳାଳି ତଥା ଧାବିକା ଦୂତି ଚାନ୍ଦ ନିଜର ପ୍ରାଇଭେଟ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଚର୍ଚ୍ଚା ପୁଣି ଥରେ ତାଙ୍କର ପ୍ରେମ ସମ୍ପର୍କକୁ ନେଇ। ଆଉ ଏଭଳି କିଛି ମୋବାଇଲ ଷ୍ଟାଟସ୍ ରଖିଥିଲେ ଦୂତି ନିଜର ପ୍ରେମକୁ ନେଇ। ଲେଖିଥିଲେ ଯେ ସନ୍ଦେହର ନଜର ଏମିତି ଲାଗିଲା ଆଉ ଏମିତି ଏକ ଝିଅକୁ ସେ ଭଲ ପାଇ ବସିଲେ ଯେ ତାଙ୍କ ମନରେ ତାଙ୍କ ପ୍ରତି ଏବେ ଖାଲି ସନ୍ଦେହ ହିଁ ସନ୍ଦେହ। ଯିଏ ଦିନେ ମତେ ପାଇ ଦୁନିଆର ସବୁ ସୁଖ ପାଇଥିଲା ବୋଲି କହୁଥିଲା, ଆଜିକାଳେ ମତେ ଭଲ ପାଇ ବଡ଼ ଭୁଲଟେ କରିଦେବ ବୋଲି କହୁଛି। ଆଉ କାହାକୁ କ'ଣ କହିବ? ବିଧିର ବିଧାନ କେ କରିବ ଆନ, ଆମେ ସମସ୍ତେ ସମୟର ଦାସ ବୋଲି ଲେଖନ୍ତି ଦୂତି ତାଙ୍କର ଏଇ ମୋବାଇଲର ଷ୍ଟେଟସରେ। ଆଉ କେତେବେଳେ କ'ଣ ହେବ କିଏ ବା କହିବ ବୋଲି ଦୂତି ଲେଖିଛନ୍ତି। ଖାଲି ସେତିକି ନୁହେଁ, ଏହା ସହିତ ଆଉ ଏକ ପୋଷ୍ଟ ମଧ୍ୟ ଲେଖିଥିଲେ, ଯେଉଁଥିରେ ଲଭ୍ is and ବୋଲି ଲେଖିଛନ୍ତି, ଯେଉଁଥିରେ ଗୋଟିଏ ଭଙ୍ଗା ହୃଦୟର ଇମୋଜି ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ନିଜ ପ୍ରେମିକା ମୋନାଲିସାଙ୍କ ସହିତ ହୋଇଥିବା ବାର୍ତ୍ତାଳାପର କିଛି କଥାକୁ ବି ସେଥିରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ମୋନାଲିସା କହିଛନ୍ତି ଯେ ଦୂତି ଦେଇଥିବା ସମସ୍ତ ସୁନା ଆଉ ଗିଫ୍ଟକୁ ସେ ଫେରେଇ ଦେବେ। ଖାଲି ସେତିକି ନୁହେଁ, ଦୂତି ଗିଫ୍ଟ ଦେଇଥିବା ମୋବାଇଲକୁ ବି ସେ ଫେରେଇ ଦେବେ। ଆଉ ଏଭଳି କିଛି ତାଙ୍କର ବ୍ୟକ୍ତିଗତ କଥା ବି ରଖିଛନ୍ତି, ଆଉ ଯେଉଁଥିରେ ତାଙ୍କ ପ୍ରେମ ଏକ ଅନ୍ତ ଆଡ଼କୁ ଯାଉଛି ତାହାର ବି ସଂକେତ ଦେଇଦେଇଛନ୍ତି ଦୂତି ଚାନ୍ଦ। ତେବେ ଖବରଟି ସାମ୍ନାକୁ ଆସିବା ପରେ ଦୂତି ତାଙ୍କର ଏହି ପୋଷ୍ଟଟିକୁ ଡିଲିଟ୍ କରିଦେଇଥିବା ବି ଦେଖିବାକୁ ମିଳିଥିଲା। ତେବେ ବାସ୍ତବିକ ଦୂତି ନିଜର ପ୍ରାଇଭେଟ ଆଉ ତାଙ୍କ ଲଭ୍ ଲାଇଫକୁ ନେଇ ସବୁବେଳେ କଣ୍ଟ୍ରୋଭର୍ସି ବା ବିବାଦରେ ରହି ଆସୁଥିବାରୁ ଏନେଇ କୌଣସି ବି କଥା କେହି ବି ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ ଦୂତି ବାସ୍ତବିକ ତାଙ୍କ ପ୍ରେମକୁ the end କରିଦେଇଛନ୍ତି ନା ଏହା ପରେ ଆଉ କିଛି ଟ୍ୱିଷ୍ଟ ବି ରହିଛି? ଯେଉଁ ପ୍ରେମକୁ ନେଇ ସେ ସମଗ୍ର ଦୁନିଆ ସହିତ ଲଢ଼ିବା ପାଇଁ ଏକାକୀ ବାହାରି ପଡ଼ିଥିଲେ, ଆଜି ସେଇ ପ୍ରେମ ଉପରୁ ହିଁ ତାଙ୍କ ଭରସା ଉଠି ଯାଇଥିବା ତାଙ୍କର ଏଇ ପୋଷ୍ଟ କହିଦେଉଛି। ତେବେ ଦେଖିବାକୁ ବାକି ରହିଲା ଦୂତିଙ୍କର ଏଇ ପ୍ରେମରେ ବିପର୍ଯ୍ୟୟ ତାଙ୍କ ଖେଳ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।